Reporters Today, Odisha's fastest growing web news channel.
ବର୍ତ୍ତମାନ ସରକାର ସମସ୍ତଙ୍କ ନିକଟରେ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାକୁ ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 15 କିଲୋମିଟର ଦୂର ସୋନପୁର ବିନିକା ମୁଖ୍ୟ ରାସ୍ତା ନିକଟରେ ଥିବା ବିନିକା ବ୍ଲକ ମହାଦେବପାଲି ପଞ୍ଚାୟତ ଅନ୍ତର୍ଗତ କର୍ତ୍ତଙ୍ଗ ଗ୍ରାମରେ ବର୍ତ୍ତମାନ କିଡ଼ନୀ ରୋଗ ଆତଙ୍କ ଦେଖାଦେଇଛି। ଏହି ଗ୍ରାମରେ ଗତ 3 ବର୍ଷ ମଧ୍ୟରେ ଆଠ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବର୍ତ୍ତମାନ ଗ୍ରାମରେ 11 ଜଣ ଆକ୍ରାନ୍ତ। ଗ୍ରାମରେ ଆହୁରି ଅନେକ ପୀଡ଼ିତ ଥିଲେ ସୁଦ୍ଧା ଲୋକ ଲଜ୍ଜାରେ କାହା ଆଗରେ କହିବାକୁ କୁଣ୍ଠାବୋଧ କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ସେହି ଗ୍ରାମର କୁମ୍ଭାରପଡ଼ାରେ ଥିବା ନଳକୂପରୁ ବାହାରୁଥିବା ଦୂଷିତ ପାଣି ବ୍ୟବହାର କରି ଏଭଳି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କେଉଁ କାରଣରୁ ଏଭଳି ହୋଇଛି ତା ସ୍ପଷ୍ଟ ଜଣାପଡ଼ିନାହିଁ। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଗ୍ରାମରେ ଥିବା ନଳକୂପ ଗୁଡ଼ିକରୁ ଦୂଷିତ ପାଣି ବାହାରିବା ସହ ଗ୍ରାମକୁ ଜଳ ଯୋଗାଣ ହେଉଥିବା ପାଇପ୍ ଡ୍ରେନ୍ ଭିତରେ ଯିବା ସହ ଅନେକ ସ୍ଥାନରେ ପାଇପ୍ ଫାଟି ଯାଇଥିବାରୁ ନର୍ଦ୍ଦମା ଜଳ ପାଇପ୍ ପାଣିରେ ମିଶି ଯାଉଥିବାରୁ ଏଭଳି ଅବସ୍ଥା ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇଥିବା ଏହି ସମସ୍ତ ରୋଗୀଙ୍କ ନିକଟରେ ବିଜୁ କୃଷକ କଲ୍ୟାଣ ଯୋଜନା, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଅଧୀନରେ କାର୍ଡ, ବିପିଏଲ୍ କାର୍ଡ ରହିଥିଲେ ମଧ୍ୟ ଏମାନଙ୍କୁ ମାଗଣା ଚିକିତ୍ସା ସେବା କିମ୍ବା ମାଗଣା ଔଷଧ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି। ଏମାନେ ପ୍ରତ୍ୟେକ ମାସ ବୁର୍ଲା ଓ କଟକ ମେଡିକାଲକୁ ଯାଇ ସେଠାରେ ହଜାର ହଜାର ଟଙ୍କାର ଔଷଧ କିଣୁଥିବା ଅଭିଯୋଗ କରିଛନ୍ତି।
ମୋର ସୋନପୁର ଗଲି ଆଜ୍ଞା, ସୋନପୁର ଗୁରୁ ଆଜ୍ଞା ମୋର ଚେକ୍ ହେଲି, ମୋର କିଡ଼ନୀର ଦାଗ ପଡ଼ିଯାଇଛି ବୋଲିକିରି କହିଲେ। ସେଦିନ ମୁଇଁ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରିକିରି ମାସକ 1500 2000 ଖର୍ଚ୍ଚା ମୋର ହେଉଛି ଆଜ୍ଞା। କୌଣସି ଔଷଧ ସୁବିଧା ମୁଇଁ ନାଇଁ ପାଏବାର୍। ଘିନି ଘିନିକିରି କେତେବେଲେ ହେଲା କେତେବେଲେ ନାଇଁ, ଏନ୍ତା ବି ହେଉଛି ଆଜ୍ଞା। ଏତିକି ମୋର୍ କାର୍ଡ଼ ଫାର୍ଡ଼ କୌଣସି ଜିନିଷ୍ ନାଇଁ ହେବା। ଆଜ୍ଞାଙ୍କୁ କହିଲି ଯେ କାଣା ସୁବିଧା ପାଇମୁ କାଁ ବୋଲେ, ହେନ୍ତା ହେଲେ ବୁର୍ଲା ଲେଖିଦେମି ବୋଲି ସେଟା ନାଇଁ ଲେଖିଦେଇ ପାର୍ବା, ନାଇଁ ଦେବାର୍ କି ଆଜ୍ଞା। କି କେନ୍ ତ ସୁବିଧା ହେବା ଯେ ସେ ସୁବିଧା ସୁଯୋଗ ଆମକୁ ନାଇଁ ଦେବାର୍।
ଗୋଡ଼ ହାତ ଯେତେବେଲେ ଏଇଟା ହେଇଗଲା, ଟେଷ୍ଟ ହେଲୁ ଯେ କିଡ଼ନୀ ପ୍ରୋବ୍ଲେମ୍ ବାହାରିଲା ବୋଇଲେ ବୁର୍ଲା ଗଲୁ। ବୁର୍ଲାଠୁ କୌଣସି ଫ୍ୟାସିଲିଟି ନାଇଁ ପାଇଲୁ, ଗରିବ ଲୋକ ବୋଇଲେ।
ହଁ,
ତାହିରୁ କଳିଙ୍ଗ ଗଲୁ, କଳିଙ୍ଗ ଦେଢ଼ ବରଷ ଗଲୁ।
ହଁ, ହଁ, ଗୋଟେ ଲେଖା ହେଇଛି ଗୋଟେ।
ସେତେବେଲେ ପଇସା ପତର ଯେତେବେଲେ ନାଇଁ ଜୁଟେଇ ପାରିଲୁ, ଆଜ୍ଞା ଘରେ କଟକ ରେଫର୍ କରୁନ୍ ବୋଇଲୁ ଯେ କଟକ ତେଥର ରେଫର୍ କଲେ।
ମୋର୍ଟା ତ କେନେ ଅଛି ଯେ କି
ତାପରେ କଟକରୁ କିଛି ସୁବିଧା ପାଉଛୁ ଯେ କଟକ ଯିବାର୍କେ ଗଲେ ଏବେ ଆମର ପଇସା ନାହିଁ।
ହଁ।
ଆମେ ଗୋଟେ ମେଡ଼ିକାଲ ଟିମ୍ ପଠେଇଛୁ। ତାଙ୍କୁ ଡିଟେଲ୍ ଚେକଅପ୍ କରିକିରି ୱାଟର ଟେଷ୍ଟିଂ କରାହେବ ସେ ଜାଗାରେ। ଆଉ ୱାଟର ଟେଷ୍ଟିଂ ପରେ ରିପୋର୍ଟ ଆସିଲା ପରେ ଆମେ ଫାଇନାଲ୍ ରିପୋର୍ଟଟା ଦେବୁ। କର୍ତ୍ତଙ୍ଗ ଗାଁକୁ ଗୋଟେ ମେଡ଼ିକାଲ ଟିମ୍ ପଠାହେଇଛି।
ସୋନପୁର ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।